ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ନିର୍ଦ୍ଧାରିତ ସମୟ ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପିଲାଙ୍କୁ ପହଞ୍ଚିବାକୁ ସିବିଏସ୍ଇର ନିର୍ଦ୍ଦେଶ। ଛାତ୍ରଛାତ୍ରୀଙ୍କ ପାଇଁ ନିୟମ କଡ଼ାକଡ଼ି କଲା ସିବିଏସ୍ଇ। ନିର୍ଦ୍ଧାରିତ ସମୟ ପୂର୍ବରୁ ନ ପହଞ୍ଚିଲେ ଦେଇପାରିବେନି ପରୀକ୍ଷା। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ନିର୍ଦ୍ଧାରିତ ସମୟରେ ପରୀକ୍ଷା କେନ୍ଦ୍ରକୁ ଆସିବା ପାଇଁ ଡେଡଲାଇନ୍ ସ୍ଥିର କଲା ସିବିଏସ୍ଇ। ପରୀକ୍ଷା ସକାଳ 10:30ରେ ଆରମ୍ଭ ହେବ। ହେଲେ 10ଟା ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ ଜାରି ହୋଇଛି। ପରବର୍ତ୍ତୀ ଖବର, ଗଳାବାଟରେ ନୀଳଜହର ଚୋରା ଚାଲାଣ, ଦୁଇ ମାଫିଆ ଗିରଫ, 60 କେଜି ଗଞ୍ଜେଇ ଜବତ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥମୁନି ଗଞ୍ଜେଇ ଚୋରା ଚାଲାଣ। ରାଜ୍ୟ ବାହାରର ବ୍ୟବସାୟୀ ଜିଲ୍ଲା ମାଫିଆଙ୍କୁ ସଲାସୁତୁରା କରି ଗଞ୍ଜେଇ ଚୋରା ଚାଲାଣ କରୁଛନ୍ତି। ସ୍ଥାନୀୟ ପୋଲିସ ଏହା ଉପରେ କଡ଼ା ନଜର ରଖିଥିଲେ ବି ଗଳାବାଟ ଦେଇ ଫେରାର ମାରୁଛନ୍ତି ଗଞ୍ଜେଇ ମାଫିଆ। ତେବେ ଗତକାଲି ଚେକିଂ ବେଳେ ଫିରିଙ୍ଗିଆ ପୋଲିସ ଦୁଇ ଗଞ୍ଜେଇ ମାଫିଆଙ୍କୁ ଧରିବାରେ ସଫଳ ହୋଇଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ଖଜୁରିଆପଡ଼ା ଥାନା ବଡ଼ଭୂଇଁ ଗାଁର ସୁଦାମ ଏଲିଆସ ଜିତେନ୍ଦ୍ର ସାହାଣୀ, ଅନ୍ୟ ଜଣେ ଫିରିଙ୍ଗିଆ ବ୍ଲକ ଗୋଛାପଡ଼ା ଥାନା କାଣିବାଲି ଗାଁର ଭାସ୍କର କର୍ଣ୍ଣ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଏ ଉପରେ ଲାଗିବ ପ୍ରତିବନ୍ଧକ। ଏବେ ପଞ୍ଜାବ ପୋଲିସ କହିବେ ସାର୍ ମ୍ୟାଡାମ, ମରିୟମ ନୱାଜଙ୍କ ନିର୍ଦ୍ଦେଶ। ପାକିସ୍ତାନରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ମରିୟମ ନୱାଜ ପୋଲିସ ଆଚରଣ ସମ୍ପର୍କରେ ଏକ ବଡ଼ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏବେ ଯେଉଁ ପୋଲିସ କର୍ମଚାରୀମାନେ ସାଧାରଣ ଲୋକଙ୍କୁ ଅଭଦ୍ର କିମ୍ବା କଠୋର କଥା କହିବେ, ସେମାନଙ୍କୁ ଛଡ଼ାଯିବ ନାହିଁ। ପୋଲିସ ସଂସ୍କାର ସମ୍ପର୍କରେ ଲାହୋରରେ ଆୟୋଜିତ ଏକ ବୈଠକରେ ମରିୟମ ନୱାଜ କହିଛନ୍ତି, ଅନେକ ସ୍ଥାନରେ ପୋଲିସ କର୍ମଚାରୀମାନେ ଓଏ କହି ଲୋକଙ୍କୁ ସମ୍ବୋଧିତ କରିଥାନ୍ତି, ଯାହା ଅପମାନଜନକ। ସେ କହିଛନ୍ତି, ଏହି ମନୋଭାବ ତୁରନ୍ତ ପରିବର୍ତ୍ତନ ହେବା ଉଚିତ। ଜନସାଧାରଣଙ୍କୁ ସମ୍ମାନ ଦେବା ଜରୁରୀ। ଉତ୍ତରଦାୟିତ୍ୱ ସଂଶୋଧନ କରାଯିବ ଓ ଭୁଲ ଚିନ୍ତାଧାରା ପରିବର୍ତ୍ତନ କରିବାକୁ ପଡ଼ିବ ବୋଲି ସେ କଠୋର ସ୍ୱରରେ କହିଛନ୍ତି। ପରବର୍ତ୍ତୀ ଖବର, ମଝି ଦରିଆରେ ଓଡ଼ିଆ କ୍ୟାପ୍ଟେନ ମୃତ, ଆସିପାରୁନି ମୃତଦେହ, ଚିନ୍ତାରେ ପରିବାର ଲୋକ। ଓଡ଼ିଆ ନାବିକ ସାର୍ଥକ ମହାପାତ୍ରଙ୍କ ନିଖୋଜକୁ ନେଇ ଓଡ଼ିଶାରୁ ସିଙ୍ଗାପୁର ଯାଇ ଆଶଙ୍କା ଲାଗି ରହିଛି। ଏହା ଭିତରେ ଆଉ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ମଝି ଦରିଆରେ ଜାହାଜ ଭିତରେ ଜଣେ ଓଡ଼ିଆ କ୍ୟାପ୍ଟେନଙ୍କ ହୃଦଘାତରେ ମୃତ୍ୟୁ ଘଟିଛି। ସେ ହେଲେ କ୍ୟାପ୍ଟେନ ପୂର୍ଣ୍ଣଚନ୍ଦ୍ର ପାତ୍ର। ତାଙ୍କ ଘର ନୟାଗଡ଼ ଓଡ଼ଗାଁରେ। ତାଙ୍କ ପରିବାର ଲୋକ ବ୍ରହ୍ମପୁର ଅଞ୍ଚଳରେ ରହୁଛନ୍ତି। ବଡ଼ କଥା ହେଉଛି, ପୂର୍ଣ୍ଣଚନ୍ଦ୍ରଙ୍କ ମୃତ୍ୟୁକୁ 3 ଦିନରୁ ଅଧିକ ସମୟ ବିତିଲାଣି, ହେଲେ ତାଙ୍କ ମୃତଦେହ ଏଯାଏଁ ଫେରିପାରିନି, ଯେଉଁଥିପାଇଁ ପରିବାର ଲୋକ ଚିନ୍ତାରେ ଅଛନ୍ତି। ପରବର୍ତ୍ତୀ ଖବର, ଭାରତ ବିଶ୍ୱର ଚତୁର୍ଥ ଆର୍ଥିକ ମହାଶକ୍ତି, ସବୁ ବର୍ଗର ଲୋକଙ୍କ ମୁହଁରେ ହସ ଫୁଟାଇଛନ୍ତି ସରକାର। 2047 ସୁଦ୍ଧା ବିକଶିତ ଭାରତ। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପରିଚାଳିତ ଏନଡିଏ ସରକାର ଗତ ଏକ ଦଶନ୍ଧି ଧରି ତାର ନିରବଚ୍ଛିନ୍ନ ପ୍ରଗତି ଯାତ୍ରା ଅବ୍ୟାହତ ରଖି ଆସିଛନ୍ତି। ଏହି ଅବଧି ମଧ୍ୟରେ ଅନେକ ଲୋକକଲ୍ୟାଣମୂଳକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ନୀତିଗତ ସଂସ୍କାର ମାଧ୍ୟମରେ କେନ୍ଦ୍ର ସରକାର ଆର୍ଥିକ ପ୍ରଗତି, ରାଜନୈତିକ ଓ ସାମାଜିକ ସ୍ଥିରତା ଜରିଆରେ ଦେଶର ସବୁ ବର୍ଗର ଲୋକମାନଙ୍କ ମୁହଁରେ ହସ ଫୁଟାଇବାକୁ ସକ୍ଷମ ହୋଇଛନ୍ତି। ପରବର୍ତ୍ତୀ ଖବର, ବାଂଲାଦେଶରେ ବଦଳିବ ଚିତ୍ର, ହିନ୍ଦୁଙ୍କ ଉପରେ ଆଖି ଉଠାଇଲେ ହେବ ଦୃଢ଼ ଆକ୍ସନ। ତାରିକଙ୍କ ଶପଥ ଗ୍ରହଣ ପୂର୍ବରୁ ଦୁଇ ନେତା ନିଲମ୍ବିତ। ବାଂଲାଦେଶ ନିର୍ବାଚନରେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବହୁମତ ହାସଲ କରିଛି ଏବଂ ଆଜି ବିଏନପି ମୁଖ୍ୟ ତାରିକ ରହମାନ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ତାଙ୍କ ସହିତ କ୍ୟାବିନେଟ୍ ମନ୍ତ୍ରୀମାନେ ମଧ୍ୟ ଶପଥ ଗ୍ରହଣ କରିବେ। ଶପଥ ସମାରୋହର ଗୋଟିଏ ଦିନ ପୂର୍ବରୁ ବିଏନପି ସଂଖ୍ୟାଲଘୁଙ୍କ ବିରୁଦ୍ଧରେ ହିଂସା ଏବଂ ନିର୍ବାଚନ ସମୟରେ ହିଂସା ଅଭିଯୋଗରେ ଅଭିଯୁକ୍ତ ନେତାମାନଙ୍କ ବିରୁଦ୍ଧରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ବାଂଲାଦେଶର ସିରାଜଗଞ୍ଜରେ ସଂଖ୍ୟାଲଘୁ ଦୋକାନ ଭଙ୍ଗାରୁଜା ଏବଂ ଟଙ୍କା ଆଦାୟ କରିବା ଅଭିଯୋଗରେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ତିନି ଜଣ ନେତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ଭୋଟରଙ୍କୁ ଭୟଭୀତ କରିବା ସମେତ ବିଭିନ୍ନ ଅଭିଯୋଗରେ ଆଉ ଦୁଇ ନେତାଙ୍କୁ ନିଲମ୍ବିତ କରାଯାଇଛି। ନିର୍ବାଚନ ଜିତିବା ପରଠାରୁ ତାରିକ ରହମାନଙ୍କ ଦଳୀୟ ଶୃଙ୍ଖଳା ସମ୍ପର୍କରେ କଠୋର ପଦକ୍ଷେପ ନେଇଛି। ବାଂଲାଦେଶର ତ୍ରୟୋଦଶ ସଂସଦୀୟ ନିର୍ବାଚନରେ ବିଏନପି ବହୁମତ ହାସଲ କରିଛି। ଆଜି ନୂତନ ପ୍ରଧାନମନ୍ତ୍ରୀ ଏବଂ କ୍ୟାବିନେଟ୍ ସଂସଦର ସଦସ୍ୟମାନଙ୍କ ସହିତ ଶପଥ ଗ୍ରହଣ କରିବେ। ଅନ୍ତରୀଣ ସରକାର ତାରିକ ରହମାନଙ୍କ ନେତୃତ୍ୱାଧୀନ ନୂତନ ସରକାରଙ୍କୁ କ୍ଷମତା ହସ୍ତାନ୍ତର କରିବ। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଜେଇଇ ମେନ୍ 2026 ରେଜଲ୍ଟ। ସୋମବାର national testing agency JEE main 2026 session 1 ଫଳାଫଳ ପ୍ରକାଶ କରିଛି। ପେପର 1 ପାଇଁ ପରୀକ୍ଷା ଦେଇଥିବା ପ୍ରାର୍ଥୀମାନେ ଏବେ ଅଫିସିଆଲ ୱେବସାଇଟ୍ jeemain.nta.nic.inକୁ ଯାଇ ସେମାନଙ୍କର ଫଳାଫଳ ଡାଉନଲୋଡ୍ କରିପାରିବେ। ଜେଇଇ ମେନ୍ 2026 ପରୀକ୍ଷା ଜାନୁଆରୀ 21, 22, 23, 24 ଏବଂ 28ରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମୋଡ୍ରେ ଅନୁଷ୍ଠିତ ହୋଇଥିଲା। ଏହି ପରୀକ୍ଷା ଦେଶର 326 ସହର ଏବଂ ବିଦେଶର 15 ସହରର 658 କେନ୍ଦ୍ରରେ ଅନୁଷ୍ଠିତ ହୋଇଥିଲା। ଏହି ପରୀକ୍ଷା 13ଟି ଭାଷାରେ କରାଯାଇଥିଲା: ଆସାମୀ, ବଙ୍ଗଳା, ଇଂରାଜୀ, ଗୁଜୁରାଟୀ, କନ୍ନଡ଼, ହିନ୍ଦୀ, ମାଲାୟାଲମ, ମରାଠୀ, ଓଡ଼ିଆ, ପଞ୍ଜାବୀ, ତାମିଲ, ତେଲୁଗୁ ଏବଂ ଉର୍ଦ୍ଦୁ। 13 ଲକ୍ଷରୁ ଅଧିକ ପ୍ରାର୍ଥୀ ପରୀକ୍ଷା ଦେଇଥିଲେ। ପରବର୍ତ୍ତୀ ଖବର, ଏହି ଦିନ ଖାତାକୁ ଆସିବ ସୁଭଦ୍ରାର ଚତୁର୍ଥ କିସ୍ତି। 5000 ଟଙ୍କା ଲେଖାଏଁ ପାଇବେ କୋଟିଏ ମହିଳା। ତାରିଖ କହିଲେ ପ୍ରଭାତୀ ପରିଡ଼ା। ହେଲା ଅପେକ୍ଷାର ଅନ୍ତ, ଘୋଷଣା କଲେ ସରକାର। ଏହି ଦିନ ଖାତାକୁ ଆସିବ, ଏକାଥରେ କୋଟିଏ ଲୋକଙ୍କ ଖାତାକୁ ଟଙ୍କା ପଠାଇବେ ସରକାର। ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସରେ ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି। କୋଟିଏ ମହିଳାଙ୍କ ଖାତାକୁ ଏକାଥରେ 5000 ଲେଖାଏଁ ଟଙ୍କା ପଠାଇବେ ରାଜ୍ୟ ସରକାର। ଏନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯଦି ଦେଖିବା, ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାର ତିନୋଟି କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ପାଇସାରିଛନ୍ତି।
1 କୋଟିରୁ ଅଧିକ ହିତାଧିକାରୀ। ଏହା ସହିତ ଗତ 22 ତାରିଖରେ ନୂଆ କରି ଆବେଦନ କରିଥିବା ଏବଂ ପୂର୍ବ କିସ୍ତି ପାଇନଥିବା ମହିଳାଙ୍କ ଖାତାକୁ ଟଙ୍କା ପଠାଇଥିଲେ ରାଜ୍ୟ ସରକାର। ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା 2,55,265 ଜଣଙ୍କୁ ଟଙ୍କା ଦିଆଯାଇଥିଲା। ସେମାନେ ଏକା ସାଙ୍ଗରେ ଦୁଇଟି କିସ୍ତି ପାଇଛନ୍ତି। ସେହିପରି ଅଭିଯୋଗ ଶୁଣାଣି ପରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦିଆଯାଇଥିଲା। ସମସ୍ତଙ୍କ ଖାତାକୁ ଗତ ମାସ 22 ତାରିଖରେ ସୁଭଦ୍ରା ଟଙ୍କା ଆସିଥିଲା। ପରବର୍ତ୍ତୀ ଖବର, ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ଏହି ଦିନ ପୁଣି ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ପାକିସ୍ତାନ ଖେଳାଳିଙ୍କୁ କନ୍ଦେଇ ଛାଡ଼ିବ ଟିମ୍ ଇଣ୍ଡିଆ। ଭାରତୀୟ କ୍ରିକେଟ ଦଳ 2026 ଟି-20 ବିଶ୍ୱକପ୍ରେ ତାର ବିଜୟ ଧାରା ଜାରି ରଖିଛି। ଫେବୃଆରୀ 15 ତାରିଖରେ ପାକିସ୍ତାନ ବିପକ୍ଷରେ ଗ୍ରୁପ୍ ଏ ମ୍ୟାଚ୍କୁ 61 ରନ୍ରେ ଜିତିଥିଲା। ଏହି ବିଜୟ ସହିତ ଡିଫେଣ୍ଡିଂ ଚାମ୍ପିୟନମାନେ ସୁପର 8ରେ ମଧ୍ୟ ନିଜ ସ୍ଥାନ ସୁରକ୍ଷିତ କରିନେଇଛନ୍ତି, ଯେଉଁମାନେ ସେମାନଙ୍କୁ ଏବେ ଆହୁରି ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ଗ୍ରୁପ୍ ପର୍ଯ୍ୟାୟରେ ଟିମ୍ ଇଣ୍ଡିଆର ଆଉ ଗୋଟିଏ ମ୍ୟାଚ୍ ଖେଳିବାକୁ ବାକି ଅଛି, ଯାହା ଫେବୃଆରୀ 18 ତାରିଖରେ ନେଦରଲ୍ୟାଣ୍ଡ ବିପକ୍ଷରେ ହେବ। ଏହାପରେ ଭାରତୀୟ ଦଳ ଫେବୃଆରୀ 22 ତାରିଖରେ ସୁପର 8ରେ ପ୍ରଥମ ମ୍ୟାଚ୍ ଖେଳିବ। ଏହି ସମୟରେ ଟିମ୍ ଇଣ୍ଡିଆ ଏହି ଟି-20 ବିଶ୍ୱକପ୍ରେ ପୁଣି ଥରେ ପାକିସ୍ତାନକୁ ଭେଟିପାରେ। ପରବର୍ତ୍ତୀ ଖବର, ହୁମାୟୁନ କବୀରଙ୍କୁ ଚେତାବନୀ ଦେଲେ ନବନୀତ ରାଣା। କହିଲେ, ମୁଁ ଖଣ୍ଡା ଧରି ମଇଦାନକୁ ଓହ୍ଲାଇଛି। ମହାରାଷ୍ଟ୍ର ବିଜେପିର ଫାୟାର ବ୍ରାଣ୍ଡ ନେତା ନବନୀତ ରାଣା ପୁଣି ଥରେ ତାଙ୍କର ବିସ୍ଫୋରକ ବୟାନରେ ରାଜନୀତିକ ମାହୋଲକୁ ସରଗରମ କରିଛନ୍ତି। ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ବାବ୍ରି ମସଜିଦ ତିଆରି କରୁଥିବା ହୁମାୟୁନ କବୀରଙ୍କୁ ସିଧାସଳଖ ଚେତାବନୀ ଦେଇଛନ୍ତି। ମଧ୍ୟପ୍ରଦେଶରେ ବାଗେଶ୍ୱର ଧାମ ସରକାର ପଣ୍ଡିତ ଧୀରେନ୍ଦ୍ର ଶାସ୍ତ୍ରୀଙ୍କୁ ଭେଟିବା ପରେ ନବନୀତ ରାଣା କହିଛନ୍ତି ଯେ ବାବ୍ରି ତିଆରି କରିଥିବା ଲୋକଙ୍କୁ ଭାରତରେ କବର ଦେବାକୁ ସ୍ଥାନ ମିଳିବ ନାହିଁ। ନବନୀତ କହିଛନ୍ତି, ଆମର ମହାରାଜ ଜୀ କୁହନ୍ତି ଯେ ସନ୍ଥଙ୍କ ମାଳ ସହ ହାତରେ ବର୍ଚ୍ଛା ରଖିଥିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ମୁଁ ମହାରାଷ୍ଟ୍ରର ଝିଅ ଏବଂ ମୁଁ ମାଳ ସହ ଖଣ୍ଡା ନେଇ ମଧ୍ୟ ମଇଦାନକୁ ଓହ୍ଲାଇଛି ଏବଂ ଯେଉଁ ଲୋକେ କହୁଛନ୍ତି ଆମେ ବଙ୍ଗଳାରେ ବାବ୍ରି ତିଆରି କରିବୁ, ତାକୁ କହିବାକୁ ଚାହୁଁଛି, ମନେ ରଖ, ତୁମକୁ ତୁମର କବର ପାଇଁ ଭାରତରେ ସ୍ଥାନ ମଧ୍ୟ ମିଳିବ ନାହିଁ। ଭାରତରେ ତୁମେ କେବଳ ଆରମ୍ଭ କର। ଆମେ ହିନ୍ଦୁଙ୍କ ଶକ୍ତି କ'ଣ ଭାରତରେ, ତାହା ଆମେ ସେଠା ଯାଇ କହିବୁ। ପରବର୍ତ୍ତୀ ଖବର, ବିଧାନସଭାରେ ସରକାରଙ୍କୁ ଘେରିବ କଂଗ୍ରେସ। ମାଳ ମାଳ ପ୍ରଶ୍ନ ପ୍ରସଙ୍ଗରେ ଏଥର କମ୍ପିବ ଗୃହ। ଆଜି ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ଏଥିଲାଗି ଗତକାଲି ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କରିଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ମାଳ ମାଳ ପ୍ରସଙ୍ଗ ନେଇ କିଭଳି ସରକାରଙ୍କୁ ନାକେଦମ କରିବ, ସେ ଲାଗି ରୋଡ ମ୍ୟାପ୍ ପ୍ରସ୍ତୁତ କରିସାରିଛି। ରାଜ୍ୟରେ 20 ମାସର ସରକାର ହେଲାଣି। ନିର୍ବାଚନ ବେଳେ କୌଣସି କଟନୀ ଛଟନୀ କରିବେନି ବୋଲି ସରକାର କହିଥିଲେ। ହେଲେ ଚାଷୀଙ୍କୁ ଲୁଟିବାରେ ଲାଗିଛି ବିଜେପି ସରକାର। ଏପରିକି ଧାନ ମଣ୍ଡିରେ ଅଭାବୀ ବିକ୍ରି ଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି। ଏହାକୁ ବିଧାନସଭାରେ ପ୍ରଥମ ପ୍ରସଙ୍ଗ କରିବ କଂଗ୍ରେସ। ରାଜ୍ୟରେ ନାରୀ ନିର୍ଯାତନା ବଢୁଛି। ରାଜ୍ୟରେ ଅସୁରକ୍ଷିତ ମହିଳା। ବିଧାନସଭାରେ ଏହାକୁ ଦ୍ୱିତୀୟ ପ୍ରସଙ୍ଗ କରିବ କଂଗ୍ରେସ। ଏହା ସହିତ ମହାନଦୀ ଜଳ ବିବାଦ, ରତ୍ନଭଣ୍ଡାରରେ ମହାପ୍ରଭୁ ଜଗନ୍ନାଥଙ୍କ ଅଳଙ୍କାରର ଗଣତି ମଣତି ପାଇଁ ବିଳମ୍ବ ହେବା ଘଟଣାରେ ମଧ୍ୟ ଗୃହ କମ୍ପିବ। ସେଭଳି ରାଜ୍ୟ ବଜେଟର ଅର୍ଥ ଜିଲ୍ଲାୱାରୀ ଖର୍ଚ୍ଚ ହୋଇପାରୁନାହିଁ। ଜିଲ୍ଲା ଯୋଜନା ବୋର୍ଡ ଗଠନ ନ ହେବା ଦ୍ୱାରା ଜିଲ୍ଲାଗୁଡ଼ିକର ଅର୍ଥ ପଡ଼ି ରହିଛି। ଏହାକୁ ମଧ୍ୟ ଗୃହରେ ଉତ୍ଥାପନ କରାଯିବ। ଏହା ସହ ପେସା ଆଇନ ଲାଗୁ, ଅନୁସୂଚିତ ଜାତି ଓ ଜନଜାତି କମିଶନ ନିର୍ମାଣ, ଅନୁସୂଚିତ ଜାତି, ଜନଜାତି ତଥା ସଂଖ୍ୟାଲଘୁ ସମ୍ପ୍ରଦାୟ ପ୍ରତି ଅତ୍ୟାଚାରକୁ ଗୃହରେ ବିରୋଧ କରାଯିବ। ଏହି ତମାମ ସମସ୍ୟା ସବୁକୁ ଏଥର ବିଧାନସଭାରେ ଉଠାଇବ କଂଗ୍ରେସ।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।